ଗତ 2 ତାରିଖ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ଅଳତାଙ୍ଗ ଗ୍ରାମର ଜଣେ ରେଳଯାତ୍ରୀ। କଲିକତାରୁ ନିଜର ବ୍ୟାଙ୍କିଂ ସେବା ଟ୍ରେନିଂ ସାରି ଖୁସି ମନରେ ଘରକୁ ଫେରୁଥିଲେ। ହଠାତ୍ ବାହାନଗାଠାରେ ଘଟିଲା କରମଣ୍ଡଳ ଏକ୍ସପ୍ରେସ୍ ରେଳ ଦୁର୍ଘଟଣା, ଯେଉଁଥିରେ ମୃତ୍ୟୁବରଣ କଲେ ଶହ ଶହ ଲୋକେ ଏବଂ ଆହତ ହୋଇଥିଲେ ହଜାର ହଜାର ଲୋକେ। ଖୁବ୍ ପାଖରେ ମୃତ୍ୟୁକୁ ଦେଖିଥିବା ଜଣେ ଛାତ୍ରୀ ଗୁରୁତର ଆହତ ହୋଇ ବାଲେଶ୍ୱର ବଡ଼ ମେଡିକାଲ ଓ ପରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହୋଇ ଆଜି ତାଙ୍କ ଘରକୁ ଫେରି ଆମ ନିକଟରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ପରିଚୟ ଦେବେ।
ମୋ ନାଁ ହେଉଛି ରେଣୁଲତା ନାୟକ। ମୁଁ ଅଳତାଙ୍ଗାରୁ ରହୁଛି। ମୁଁ ବ୍ୟାଙ୍କ ତରଫରୁ ଟ୍ରେନିଂ ପାଇଁ ଯାଇଥିଲି। ମୁଁ ଟ୍ରେନିଂରୁ ଫେରିଲା, ଯେତେବେଳେ ମୁଁ ଫେରୁଥିଲି, ସେତେବେଳେ ଏସବୁ ଦୁର୍ଘଟଣା ହେଇଛି। ବହୁତ ଖୁସିରେ ଆସୁଥିଲି, ମୋତେ ଜଣା ବି ନଥିଲା କିଛି। ହଠାତ୍ କିନି ଏମିତି ସବୁ ହେଇଗଲା କି ପୁରା ମୁଁ ମୋ ବଗିରେ 100ଠାରୁ ଉପର ଲୋକ ହେଇଥିଲେ।
ଆପଣ
ତା ଦେହରେ 50ଠୁ ଅଧିକା ଲୋକ ମରିଗଲେ। କେତେ ଲୋକର ମେଜର ଇଞ୍ଜରି ହେଇଗଲା। ବହୁତ ଲୋକମାନେ ଏବେ ବି ହସ୍ପିଟାଲରେ ପଡ଼ିଛନ୍ତି। ତା ସାଙ୍ଗରେ ମୋର ଗୋଟେ ସାଙ୍ଗ ବି ଅଛି, ସିଏ ବି, ତାର ବି ମେଜର ଇଞ୍ଜରି ହେଇଛି, ସେ ବି ଏବେ ହସ୍ପିଟାଲରେ ଅଛି। ମୋତେ କିଛି ଲୋକ ମାନେ କୋଚ୍ରେ ଆଣିକି ବାହାରକୁ ନେଇକି ଗଲେ।
ତାପରେ ଆପଣ କେମିତି କ'ଣ ଘରକୁ ଆସିଲେ? କେଉଁଠି ଥିଲେ? କେଉଁ ମେଡ଼ିକାଲକୁ ନିଆଗଲା? ତାପରେ ଆପଣ ପରିବାରକୁ ଜଣେଇଲେ ନା କିଏ ପହଞ୍ଚିଲେ? କେମିତି କ'ଣ ସୁସ୍ଥ ହେଇ ଆସିଲେ?
ଲୋକଙ୍କୁ ସାହାଯ୍ୟ ମାଗି ମାଗି, ଲୋକଙ୍କର ଫୋନ୍ ମାଗିକି ମୁଁ କେମିତି କେମିତି କରି ଘରେ ଫୋନ୍ ଲଗେଇଲି। ଘରକୁ ଏସବୁ ବିଷୟ କଥା ଜଣେଇଲି। ତାପରେ ମୋ ସାଙ୍ଗକୁ ଆଉ ମୋତେ ରେସ୍କ୍ୟୁ କରିକି ବାଲେଶ୍ୱର ବଡ଼ ହସ୍ପିଟାଲରେ ଆଡ଼ମିଟ୍ କଲେ। ସେଠି ଆମର ଟ୍ରିଟମେଣ୍ଟ ହେରିକା ହେଲା। ତାପରେ ସେଠୁ ଆମକୁ ଏସ୍ସିବି ସିଫ୍ଟ କରାଗଲା। ଏସ୍ସିବିରେ ଆମର ଟ୍ରିଟମେଣ୍ଟ ହେଇକି ଆମ ରିପୋର୍ଟ ଯେତେବେଳେ କ୍ଲିୟର୍ ଆସିଲା, ସେତେବେଳେ ଆମକୁ ଡିସଚାର୍ଜ କଲେ।
ଆପଣ ପରିଚୟ?
ମନୋଜ କୁମାର ନାୟକ, ଗ୍ରାମ ଅଳତାଙ୍ଗ। ମୋର ଗତ 2 ତାରିଖ ଦିନ ଭଉଣୀ କଲିକତାରୁ ତା ଟ୍ରେନିଂ ସାରିକି ଆସି ଫେରିବା ସମୟରେ ମାନେ ଆମର ଟ୍ରେନ୍ଟା ଦୁର୍ଘଟଣା ଘଟିଲା। ଆମେ ଖବର ପାଇ ବାଲେଶ୍ୱରରେ ଯାଇ ପହଞ୍ଚିଲୁ। ଭଉଣୀଙ୍କ ପାଖରେ ପହଞ୍ଚିବା ପରେ ବାଲେଶ୍ୱର ବଡ଼ ମେଡ଼ିକାଲରେ ଥିଲେ ଭଉଣୀ ଥିଲେ। ଭଉଣୀ ଯେତେବେଳେ ଥିଲା, ସେଠି ସେ ଟ୍ରିଟମେଣ୍ଟ ହେଉଥିଲା। ହେବା ସମୟରେ ସେଠିକାର ଲୋକ ବହୁତ ମାନେ କ୍ଷୟକ୍ଷତି ହୋଇଛନ୍ତି, ୱିଥ୍ ବହୁତ ଲୋକ ବି ମରିଛନ୍ତି, ବହୁତ ଲୋକ ଇଞ୍ଜୁର୍ଡ଼ ବି ଅଛନ୍ତି। ତା ସତ୍ତ୍ୱେ ଆମେ ଭଉଣୀର ଟ୍ରିଟମେଣ୍ଟ ହେବା ପରେ ଆମେ ଏସ୍ସିବିକି ରେଫର୍ କରାଗଲା। ଏସ୍ସିବିରୁ ଆମେ ଟ୍ରିଟମେଣ୍ଟ ହେଇ ଆମେ ଘରକୁ ଫେରିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।